ହଁ, ରାଜ୍ୟ ସରକାର ଓଡ଼ିଶାର ଯୁବକମାନଙ୍କ ପ୍ରତି ଗୋଟେ ବିଶ୍ୱାସଘାତକତା କରିଛନ୍ତି। ହଠାତ୍ କରି ଓପିଏସ୍ସିର ବୟସ ସୀମାକୁ କମେଇକରି 38 ବର୍ଷରୁ 32 ବର୍ଷ କରିଦେଇଛନ୍ତି ଏବଂ ଏଇ ସରକାର କରିଛନ୍ତି। ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାରେ ଥିଲା ସେ 38 ବର୍ଷ ଏବଂ ଓଡ଼ିଶା ପାଖାପାଖି ଯେତେ ପ୍ରଦେଶ ଅଛନ୍ତି, ଆପଣ ଦେଖିବେ ଆପଣଙ୍କର ୟୁଟ୍ୟୁବରେ ମାରିକିରି କିମ୍ବା ବାହାର କରିକିରି ତାଙ୍କଠାରୁ 38 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ସବୁ ଜାଗାରେ ଅଛି ସେଇଆ 40 ବର୍ଷ। ଓପିଏସ୍ସିର ସବୁ ଜାଗାରେ ଅଛି ସେଇଆ। ଆମ ସରକାର କହୁଛନ୍ତି ନାଇଁ, 32 ବର୍ଷ ହିଁ ଆପଣଙ୍କର ଶେଷ। ଆପଣ ତ ରଖିଛନ୍ତି 5 ଥର ଦେବ ଜଣେ, 5 ଥର ଦେଇପାରିବ ଜଣେ କମ୍ ସେ କମ୍। ତ 38 ବର୍ଷ ଅସୁବିଧା କ'ଣ ଥିଲା? ଗୋଟେ ପିଲା ମ୍ୟାଚୁଅର୍ଡ଼ ହେବା ପାଇଁ ମ୍ୟାଚୁଅର୍ଡ଼ ପିଲାମାନେ ହିଁ ଚାକିରି କରନ୍ତି, ଆଉ ଅନମ୍ୟାଚୁଅର୍ଡ଼ ପିଲାମାନେ ଚାକିରି କରନ୍ତିନି, ଏଇସବୁ ବଦମାସି କରନ୍ତି, କରପସନରେ ଲିପ୍ତ ରହନ୍ତି, ଏଇସବୁ ଜିନିଷ କରନ୍ତି। ତ ଏଇସବୁ ଜିନିଷକୁ ତୁମେ ବଦଳେଇକିରି ହଠାତ୍ କରି ଚେଞ୍ଜ କରିଦେଉଛ। କୋର୍ସ ଅଫ୍ ଷ୍ଟଡ଼ିଜ୍ ବି ଚେଞ୍ଜ କଲନି ଆଜି ପର୍ଯ୍ୟନ୍ତ କହିବା ସତ୍ତ୍ୱେ ବି। ଆମର ଯେଉଁଭଳି ଭାବରେ ଥିଲା ଆଗରୁ HSC ପିଲାମାନଙ୍କର ଯେଉଁ କୋର୍ସ ଅଫ୍ ଷ୍ଟଡ଼ିଜ୍ ଥିଲା, ଏବେ ସେଇ ଚାଲିଛି। ଆମର ଯେଉଁ ଓପିଏସ୍ସିରେ ଦେଉଛନ୍ତି, ଯେଉଁ ପରୀକ୍ଷା ଦେଉଛନ୍ତି ପିଲାମାନେ, ଇଂଲିଶ ମିଡ଼ିୟମ୍ ପିଲାମାନେ, CBSE ଏବଂ ICSE ପିଲାମାନେ ହିଁ ଟପର କରୁଛନ୍ତି, ଭଲ ଭଲ ମାର୍କ ରଖୁଛନ୍ତି, ଭଲ ମାର୍କ ରଖି ଭଲ ପୋଜିସନରେ ରହୁଛନ୍ତି। କିନ୍ତୁ HSCର ପିଲାମାନେ ଆଜି ପର୍ଯ୍ୟନ୍ତ ଟପର କରିପାରୁନାହାନ୍ତି କି ଭଲ ପୋଜିସନକୁ ଯାଇପାରୁନାହାନ୍ତି। ଏବଂ ଆମେ ସରକାରଙ୍କୁ 50 ଥର କହିଛୁ, ଆପଣ କୋର୍ସ ଅଫ୍ ଷ୍ଟଡ଼ିଜ୍ ଚେଞ୍ଜ କରିକି ଆମର ସମାନ୍ତରାଳ କୋର୍ସ ଅଫ୍ ଷ୍ଟଡ଼ିଜ୍ ଚଳା, ଯେମିତିକି ଆମ ପିଲାମାନେ ଟକ୍କର ଦେଇପାରିବେ CBSE ଏବଂ ICSE course ସାଙ୍ଗରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ସେ ତ ବିଗତ ସରକାର ତ ସ୍କୁଲମାନଙ୍କରେ ଚୂନ ମାରିକିରି ଚାଲିଗଲେ। ଇଏ ପୁଣି ତା ଦେହରେ କ'ଣ କଲେ? ଇଏ ଆସିକିରି 38 ବର୍ଷରୁ ବୟସ ସୀମାକୁ କମେଇକିରି 32 ବର୍ଷ କରିଦେଲେ। ତା ଦେହରେ ପୁଣି ପାଠ ପଢ଼ିବା ବୟସ ସୀମା ପୁଣି ବଢ଼େଇ ଦେଲେ, 5 ବର୍ଷ ଥିଲା 6.5 ବର୍ଷ କରିଦେଲେ। ଏମିତି କରିକିରି କ'ଣ କରିବାକୁ ଚାହୁଁଛ? କ'ଣ ପ୍ରମାଣ କରିବାକୁ ଚାହୁଁଛ ଓଡ଼ିଶାରେ? ଏମିତି କରିକିରି କ'ଣ ନା ନେଇଯିବ ତୁମେ ଓଡ଼ିଶାରେ ସାଧାରଣ ଅନଏମ୍ପ୍ଲଏଡ଼ ପିଲାମାନଙ୍କ ଠାରୁ? ବାହା ବାହା କରିବେ ଲୋକମାନେ ସବୁ। ଭଲ କାମ କରୁଛ ସବୁ, ଏଇସବୁ କରିକିରି ଗୋଟେ ସରକାର କରୁଛ, ଚଳେଇ ପାରୁନ, ଯେତେବେଳେ ଲୋକ ଅନୁଭବ କରୁଛନ୍ତି। ଏଇସବୁ ନାଟକ କରିବ ତୁମେ? ବହୁତ ବହୁତ ଧନ୍ୟବାଦ।
ତାହେଲେ ସରକାର କ'ଣ ଚାହୁଁଛନ୍ତି ଏମାନଙ୍କୁ?
କୋଉ ସରକାର ଭଲ ଥିଲା?
ନା, ମୁଁ କହିବିନି କେଉଁ ସରକାର ଭଲ ଥିଲା। ମୁଁ କାହିଁ କହିବି କେଉଁ ସରକାର ଭଲ ଥିଲା? ତର୍ଜମା କରିବିନି କେଉଁ ସରକାର ଉପରେ। ମୁଁ କହିବି ସେମାନେ ଭୁଲ କରୁଛନ୍ତି, ଯେଉଁଟା ଭୁଲ କରୁଛନ୍ତି ସେଟା କହିବି।
ପୂର୍ବ ସରକାର ଏଭଳି ଭୁଲ ଥିଲା?
ପୂର୍ବ ସରକାର ତ କରିନଥିଲେ, 38 ବର୍ଷ ଥିଲା, କିଛି ତ ପ୍ରୋବ୍ଲେମ୍ ନଥିଲା, ବହୁତ ଦିନ ଧରି ତ ଥିଲା 38 ବର୍ଷ। ସେମାନେ ତ ଏଥିରେ ହାତ ମାରି ନଥିଲେ। ହଁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ କୋର୍ସ ଅଫ୍ ଷ୍ଟଡି ଚେଞ୍ଜ କରିବା ପାଇଁ।
ତାହେଲେ ପିଲାମାନଙ୍କୁ ନେଇକି ବିଜେପିରେ ସାମିଲ କରିବା ପାଇଁ ଚାହୁଁଛନ୍ତି?
ସେ ଉପରେ ମୁଁ ସେଟା କ'ଣ ଆମେ ଜାଣିପାରିବୁ ତାଙ୍କର କ'ଣ ସେ ତାଙ୍କର ଅଛି କ'ଣ ଅଭିପ୍ରାୟ ସେ ବିଷୟରେ?
କ'ଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ ଯାହା ଥିଲା 38 ବର୍ଷ ସେୟା କରନ୍ତୁ, 32 ବର୍ଷ ବନ୍ଦ କରନ୍ତୁ, ସେ ଫାର୍ସ ବନ୍ଦ କରନ୍ତୁ। ଏଇସବୁ ଜିନିଷ ତୁମେ ଜଣେ ଶିକ୍ଷାମନ୍ତ୍ରୀ, ଆପଣ ସେ କ'ଣ କେଉଁ ଭଳି ଭାବରେ ତାଙ୍କର ଶିକ୍ଷା ବିଭାଗକୁ ଚଳାଉଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି, ସମସ୍ତେ ସାରା ଓଡ଼ିଶା ଲୋକ ଅନୁଭବ କରୁଛନ୍ତି। କ'ଣ ତମେ ମୁଣ୍ଡରେ, ତମ ମୁଣ୍ଡରେ କିଏ ପୁରେଇଲା ତମେ 38 ବର୍ଷ 32 ବର୍ଷ ଚେଞ୍ଜ କରିଦେବ? ପ୍ରବଳ ପ୍ରେସର ପଡ଼ିବ, ସାରା ଓଡ଼ିଶାରେ ଆନ୍ଦୋଳନ ହେବ OPSC ପିଲାମାନଙ୍କୁ ନେଇକରି।
ଏଥିରେ ଭାବୁଛନ୍ତି କେତେ ମାନେ ଲୋକ ଇଏ ହେବେ?
କ୍ଷତିଗ୍ରସ୍ତ?
କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ହେବ। ବହୁତ ପିଲା ବେକାର ହେଇଯିବେ ଆଜ୍ଞା, ବହୁତ ପିଲା ବେକାର ହେଇଯିବେ। ଓପିଏସ୍ସିରେ ବହୁତ ପିଲା ବେକାର ହେଇଯିବେ। ବାହାର ପିଲା ଗୁଡ଼ା, ଆପଣ କହିବା କଥା ନୁହେଁ କଥା, ବାହାର ପିଲା ରହିକିରି ଏଠି ଆମର CBSE ଏବଂ ICSEରେ ପାଠ ପଢ଼ିକିରି ଜାଣିଛନ୍ତି ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିସାରିଲେଣି ବହୁତ ବାହାର ପିଲା।
ତାହେଲେ ଏଇ ଜିନିଷକୁ ନେଇକି ଆପଣ ସରକାରଙ୍କ ପାଖରେ
They are residing here.
ସରକାର ବିରୋଧ କରିବେ?
ନିଶ୍ଚିତ ଭାବରେ ବିରୋଧ କରିବୁ, ପ୍ରେସର ପକାଇବୁ, ଛାଡ଼ିବୁନୁ। ସାରା ଓଡ଼ିଶାରେ ଆନ୍ଦୋଳନ ହେବ। ଏ ବିଷୟରେ ସରକାରଙ୍କୁ କେବେ ବି କ୍ଷମା କରାହେବନି।
ନାଇଁ, ସିଏ ଯେତେବେଳେ ସରକାର ଆସିବା ପୂର୍ବରୁ ଥିଲେ, ସେ କହିଥିଲେ ପ୍ରତି ପଞ୍ଚାୟତରୁ 100 ଜଣ ଲୋକ ଚାକିରି ଦେବେ ବୋଲି।
ସେ ସବୁ ସରକାର ଏମିତି କହନ୍ତି ଆଜ୍ଞା, ଏମିତି ଚାକିରି ଦେଇଦେବୁ, ସେତେ ଚାକିରି ଦେଇଦେବୁ। ସେ କ'ଣ ଚାକିରି ଦେବେ? ସବୁ ଡିପାର୍ଟମେଣ୍ଟ ତ ଖାଲି ପଡ଼ିଛି। ଗୋଟା ଡାକ୍ତର ପଦବୀ ଫିଲ୍ଅପ୍ କରିପାରୁନାହାନ୍ତି। ଆମର ଏଇ କ୍ୟାପିଟାଲ ହସ୍ପିଟାଲରେ, ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ସବୁ ଡିପାର୍ଟମେଣ୍ଟରେ ଡାକ୍ତର ନାହାନ୍ତି। 8-10ଟା ଡାକ୍ତରକୁ ନେଇକରି ଗୋଟେ ଏଡ଼େ ବଡ଼ ହସ୍ପିଟାଲ ଚାଲିଛି। ଇଏ କ'ଣ ଆଜ୍ଞା ଫିଲ୍ଅପ୍ କରିବେ? ଆଜ୍ଞା, ଯଦି ଏମ୍ ନେବେ ପୁରା 4 ବର୍ଷ ଡାକ୍ତର ପଦବୀ ଫିଲ୍ଅପ୍ ହେବ। ତମେ ସିଟ୍ ସଂଖ୍ୟା ବଢ଼ଉନା। ମେଡ଼ିକାଲ କଲେଜରେ ସିଟ୍ ସଂଖ୍ୟା ବଢ଼େଇବନି, 100 150 ରଖିବ। ଡାକ୍ତର ସଂଖ୍ୟା 300, 4.5 କୋଟି ଲୋକଙ୍କ ପାଇଁ 100 100ଟା ତମର ସିଟ୍ ରଖିଛ, ଗପୁଛ। ଗୋଟେ ବର୍ଷରେ 100 150 ସିଟ୍ ମାତ୍ର। ପିଲା କ'ଣ ଏ ଯେଉଁ ପିଲା କ'ଣ ଅଭାବ ଅଛନ୍ତି ଆମର? ଅନଏମ୍ପ୍ଲଏଡ଼ ପିଲା ଅଭାବ ଅଛନ୍ତି? ପିଲା ଅଭାବ ନାହାନ୍ତି। ତୁମେ ଚାହିଁଲେ ହେଇପାରିବ। ଯଦି ଏମ୍ ନେବ, ଆମେ ସବୁ ସିଟ୍ ଫିଲ୍ଅପ୍ କରିବୁ, ମିନିମମ୍ ଡାକ୍ତର ଶିକ୍ଷା ସେବା ବନ୍ଦ କରିପାରିବୁ, ଫିଲ୍ଅପ୍ କରିପାରିବୁ ଆମେ।
ସହିତ କୌଣସି ଆଲୋଚନା ହେଇଛି ନା ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା?
କାଲି ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛନ୍ତି ଡେଲିଗେସନ୍ ମାନେ। ମୁଁ ସମସ୍ତଙ୍କୁ ପଠେଇଛି, ସମସ୍ତେ ଦେଖା କରିବେ କାଲି।
ମ୍ୟାଡ଼ାମ।
ମୁଁ ଓଜେପିରେ ଅଛି, ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଅଛି। ମୋ ନାଁ ନିରୋଜ ନଳିନ ସାମଲ।
ମ୍ୟାଡ଼ାମ, କ'ଣ କହିବି, ଯେଉଁ 38 ବର୍ଷ ବୟସ ଥିଲା ତାକୁ 32 ବର୍ଷ ବର୍ତ୍ତମାନ କରିଦିଆଗଲା ଚାକିରି କ୍ଷେତ୍ରରେ?
ଦେଖନ୍ତୁ, ଏଇଥିରେ ଆପଣମାନେ ବି ଜାଣିଛନ୍ତି ବେକାରୀ ସମସ୍ୟା ବଢ଼ିବ। ଇଂଲିଶ ମିଡ଼ିୟମ୍ ପ୍ରାଇଭେଟ୍ ସ୍କୁଲକୁ ବେଶୀ ପ୍ରାୟୋରିଟି ଦିଆହେଉଛି ଓଡ଼ିଆ ମିଡ଼ିୟମଠୁ। ମାନେ ଇଏ କରି ଏମାନେ କ'ଣ କରୁଛନ୍ତି କି ଚାକିରି ପିରିୟଡ଼ କମେଇବାର କାରଣ ଏଇଥିପାଇଁ କି ବେକାରୀ ସମସ୍ୟା ବଢ଼ିଲା।
5 ବର୍ଷ ଯେତେବେଳେ ତଳକୁ ପଳେଇ ଆସିଲେ, 32 ଇୟର୍ସରେ ଆପଣ କ'ଣ କମ୍ପ୍ଲିଟ୍ କରିପାରିବେ? କିଛି ବି କରିପାରିବେନି। ବିଜେପି ସରକାରଙ୍କର ଏଇଟା ଗୋଟେ ପ୍ଲାନ୍ ରହିଲା, ଏଇ ଟାଇପ୍ର କରିକି ଆମେ ଆମ ପାର୍ଟିକୁ ଏଇ ଯେଉଁ ବେକାର ପିଲା ରହିବେ ତାଙ୍କୁ ଆମ ପାର୍ଟିରେ ଆମେ ଜଏନ୍ କରାଇବୁ। ଆଣ୍ଡ ଏଇଟା ତ ଡାଇରେକ୍ଟ ବେସ୍ରେ କିଛି ହେଇପାରିବନି, ୟା ପାଇଁ ଗୋଟେ ୱେ ଦରକାର। ତା ପାଇଁ ୱେ କ'ଣ ବାହାର କଲେ? ଏଇ ଜିନିଷଟା 38 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଚାକିରି ନେଲେ। ଡାଇରେକ୍ଟ କିଏ କାହାକୁ କହିପାରିବନି କି କୌଣସି ଜିନିଷ ସମ୍ବିଧାନରେ ଏଇଟା ଲାଗୁ ହେଇପାରିବନି। ଏମିତି ସେମାନେ ଇନଡାଇରେକ୍ଟ ପ୍ରୋସିଜିଓର ଆପ୍ଲାଏ କଲେ କି ଅଟୋମେଟିକାଲି 32 ବର୍ଷ ପରେ ଆଉ କିଛି ପିଲାଙ୍କ ପାଇଁ କିଛି ନାହିଁ, ରାସ୍ତା ହିଁ ନାହିଁ। ସେମାନେ କ'ଣ କରିବେ କି ମୋ ପାଖରେ ଯଦି କିଛି ରାସ୍ତା ନାହିଁ, ରାଜା ନିଶ୍ଚିନ୍ତ। ଆଜିକାଲି ପ୍ରାଇଭେଟ୍ କମ୍ପାନୀକୁ କାହିଁକି ଏତେ ପ୍ରାୟୋରିଟି ଦିଆହେଉଛି? ପିଲାମାନେ କାହିଁକି ଏତେ ବାହାରକୁ ଯାଉଛନ୍ତି? ଯେତେବେଳେ ସରକାର ଆସିଥିଲା ତ ସେତେବେଳେ ଦାବି କରୁଥିଲେ ଆମେ ବାହାର ପିଲାଙ୍କୁ, ଆମ ଯେଉଁମାନେ ଅଛନ୍ତି ଆମ ରାଜ୍ୟ ପିଲା କି ବାହାର ପିଲାଙ୍କୁ ଆମେ ଏଇଠିକୁ ନେଇକି ଆସିବୁ। ତ ବର୍ତ୍ତମାନ ସେ ସିଚୁଏସନ୍ ଦେଖନ୍ତୁ, ଆଜିକା ସିଚୁଏସନ୍ ଦେଖନ୍ତୁ। ଆଜିକା ଡେଟ୍ରେ ତ ବେଶୀ ବାହାରକୁ ଯାଉଛନ୍ତି ପିଲାମାନେ। କ'ଣ ପାଇଁ ଯାଉଛନ୍ତି? ଆପଣମାନେ ଏଠି କିଛି କରିଦେଲେନି, ଏଠିକାର ଯେଉଁ ଥିଲା କମ୍ପାନୀ ଫମ୍ପାନୀ ବାହାର ଇଏଙ୍କୁ ବିକିଲେ, ବାଧ୍ୟ ହେଇ ପିଲାମାନେ କ'ଣ ବାହାରକୁ ଗଲେ ଚାକିରି କରିବା ପାଇଁ। ତ ଆମର ଏଠି ଯେଉଁ ଓଡ଼ିଶା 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 ଯେଉଁ ନାରା ଟେକୁଛ, ଓଡ଼ିଶାରେ କ'ଣ ବର୍ତ୍ତମାନ ରହିଲା? ଚାକିରି ପିରିୟଡ଼ କମେଇଲ, ପିଲାଙ୍କର ଷ୍ଟଡି ଯେଉଁ ରହିଲା ତାକୁ ବଢ଼େଇଲ। ପିଲାଙ୍କର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ ଭିତରେ ସେମାନେ 38 ଇୟର୍ସ ଭିତରେ କମ୍ପ୍ଲିଟ୍ କରନ୍ତି। ତୁମେ 38କୁ 32 କଲ, ପିଲାମାନେ କ'ଣ କରିବେ? 32 ପରେ ବେକାର ହେବେ, ଆଉ ତ କିଛି ଅପସନ୍ ହିଁ ନାହିଁ। ବାକି ବେକାର ହେଲା, ଆମ ଦଳରେ ସାମିଲ ହୁଅ। ଓନ୍ଲି ବିଜେପି ସରକାରର ଏଇଟା ହେଲା ପ୍ରି ପ୍ଲାନିଂ, ବେକାର ସମସ୍ୟା ବଢ଼େଇବ ନିଜ ଇଏକୁ ଆସିବା ପାଇଁ।
ସରକାର ଯେତେବେଳେ ଆସିବାର ଥିଲା, ନୂଆ ସରକାର, ସେ କହିଥିଲେ ଦାଦନ ପୁରା ହଟିବ ରାଜ୍ୟରୁ।
ଆପଣଙ୍କୁ ଲାଗୁଛି ହଟିବ ନା ବଢ଼ିବ ବୋଲି? ଆପଣ ଲାଗୁଛି ଏଇଟା ହଟିବ ନା ବଢ଼ିବ? ଏଇ ଯେଉଁ ଜିନିଷଟା ସେ କଲେ, ଏଥିରୁ ହଟିବ ନା ବଢ଼ିବ?
ଆପଣ କ'ଣ ଭାବୁଛନ୍ତି?
ବଢ଼ିବ ଅଟୋମେଟିକାଲି। ସପୋଜ ମୁଁ ପାଠ ପଢ଼ୁଛି, ମୋତେ ଗୋଟେ ଏକ୍ଜାମ୍ କମ୍ପ୍ଲିଟ୍ କରିବା ପାଇଁ 4 ବର୍ଷ ଲାଗୁଛି କି 5 ବର୍ଷ ଲାଗୁଛି। 5 ବର୍ଷ ପରେ ମୁଁ ଜାଣିଲି ମୋର ଯଦି ନହେଲା ଆଉ କିଛି we ହିଁ ନାହିଁ, ଆଉ 5 ବର୍ଷ ମୁଁ ନେଇପାରିବି ନାହିଁ। କାହିଁ ନେଇପାରିବି ନାହିଁ? କାହିଁକିନା ସରକାର ଏମିତି ଗୋଟେ ଜିନିଷ କଲା କି ମୁଁ ଆଗକୁ ଚାହିଁଲେ ବି ପଢ଼ିପାରିବି ନାହିଁ କି ଯାଇପାରିବି ନାହିଁ। ଅଟୋମେଟିକାଲି ମୁଁ ବାହାରକୁ ଯିବି। ଯେହେତୁ ମୁଁ ମାନେ ଖଟିବି କି ମୋ ପରିବାର ଚଳେଇବି କି କେଉଁଠୁ ଆଣିବି ପଇସା ମୁଁ?